ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆମେ ଆପଣମାନଙ୍କୁ welcome କରୁଛୁ। ଭିଡ଼ିଓ ଆକ୍ଚୁଆଲି ମୁଁ ଦ୍ୱିପହରେ କେବେ ବି ଷ୍ଟାର୍ଟ କରିନି, ବଟ୍ ଆଜି ହିଁ କହିବାକୁ ଗଲେ ଗୋଟେ ହେଇ ମାନେ ସେଇଭଳିଆ ଟାଇମ୍ ହେଇଗଲା ବୋଲି ଭିଡ଼ିଓ କହିବାକୁ ଗଲେ ମାନେ ଯାହା ହଉ ଦ୍ୱିପହରେ ମୁଁ ଆରମ୍ଭ କଲୁ। ତ କହିବାକୁ ଗଲେ ଆଙ୍କୁ ଦେଖିକି ଜାଣିପାରୁଥିବେ କି ଇଏ ୟୁନିଫର୍ମରେ ଅଛନ୍ତି ଆଉ ମୁଁ ଅଲ୍ ଡ୍ରେସ୍ରେ ଅଛି। ତ ଦ୍ୱିପହରେ କେମିତି କ'ଣ ଭିଡ଼ିଓ ହିଁ ଆରମ୍ଭ କଲୁ। ଆକ୍ଚୁଆଲି କହିବାକୁ ଗଲେ ଆଜି ହେଉଛି ଡିସେମ୍ବର 2 ତାରିଖ, ଆଉ ଆମର ମହାରାଷ୍ଟ୍ରରେ ନଗର ପଞ୍ଚାୟତ ନା ନଗର ପରିଷଦ। ଓକେ, ମୋତେ ଏଇଟା ମେଲ୍ରେ ବି କାଲି ଏଇ ଜିନିଷ ହିଁ ମୋର ଲେଖା ହେଇକି ଆସିଛି, ନଗର ପରିଷଦ। ଆଉ ଗୋଟେ କ'ଣ ଲେଖା ହେଇଥିଲା କି କହିବାକୁ ଗଲେ ଭୋଟ ଆରିକା ଅଛି, ତ ଯେଉଁମାନଙ୍କର ସବୁ ନାଁ ଆସିଛି ତ ଦୟାକରିକି ଯାଇକି ଭୋଟ ଦେଇକି ଆସନ୍ତୁ। ତ କହିବାକୁ ଗଲେ ନାଁ ଆମର ଏପର୍ଯ୍ୟନ୍ତ ବି ଶୋ ହିଁ କରୁନଥିଲା। ତ ଟାଇମ୍ ଆସିକି କେତେଟା ହେଲାଣି? ଟାଇମ୍ କେତେଟା ହେଲାଣି ଯେ 1:30, 1:30 ଦେଖାଯାଉନଥିବ ଖରାକୁ, 1:26, ମାନେ 1:30 ଆସିକି ହେଇଗଲାଣି। ତ କଲ୍ ଆସିଲା କି ଆଉ ଭୋଟରରେ ଆପଣମାନଙ୍କର ନାଁ ଆସିଛି, ତ ଆସିକି ଭୋଟିଂ ଦେଇକି ଯାଆନ୍ତୁ, ମାନେ ଭୋଟ କରିକି ଯାଆନ୍ତୁ। ଟ୍ରାଫିକ୍ ଲାଗିଗଲା, କ'ଣ ଦରକାର ଅଛି ଏଇ ରୁଟ୍ରେ ଗାଡ଼ି ଆଣିବାକୁ? ଓକେ, ତ ବର୍ତ୍ତମାନ ଆମେ ଚାଲିଲୁ ଚାକନ। ଆଉ ଟ୍ରାଫିକ୍ ଆମକୁ ଟିକେ ଏଇଠି ବର୍ତ୍ତମାନ ଲାଗିଗଲାଣି ଆମରି ରୋଡ଼ରେ। ଆଉ ଇଏ ତ ବର୍ତ୍ତମାନ ଭୋଟ ଦେବା ପାଇଁ ହିଁ ଯାଉଛୁ। ଆଉ ଚାଲନ୍ତୁ କେଉଁଠି କ'ଣ ପଡ଼ିଛି ଦେଖିକି ସେଇଠି ଯାଇକି ଭୋଟ ଦେଇକି ଆସିବା। ତ ଏହା ହେଉଛି କଥା। ଆଉ ମହାରାଷ୍ଟ୍ରରେ ଯଦି କେଉଁମାନେ ଯଦି ଭୋଟର ID କରିଛନ୍ତି, ଆପଣମାନେ ଭୋଟ ଆଜି ଦେଇଛନ୍ତି କି ନାହିଁ ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ଆମେ ବର୍ତ୍ତମାନ ବାହାରିଲୁ ଭୋଟ ଦେବା ପାଇଁ। ଦେଖନ୍ତୁ, ଭୋଟ ଲୋକେ କହନ୍ତି ଭୋଟ ଦେଲେ ଆମକୁ କ'ଣ ସୁବିଧା ମିଳୁଛି ନ ମିଳୁଛି। ଆମକୁ କିଛି ମିଳୁ ନ ମିଳୁ, ବଟ୍ ଆମର ଯେଉଁଟା ରାଇଟ୍ସ ଆମେ ସେଇଟାକୁ ଆମକୁ ଫୁଲଫିଲ୍ କରିବାର ଅଛି। ଆଉ ସବୁ ତ ଯଦି ସୁବିଧା ଯଦି ମିଳୁଥାନ୍ତା ତାହେଲେ ସମସ୍ତେ ଆଜ୍ଞା ପଡ଼ି ଉଠିକି ଭୋଟ ଦେବାକୁ ପଳେଇ ଆସନ୍ତେ ନା କ'ଣ? ତ ଏଇଆ ହେଉଛି ଜିନିଷ। ଆଉ ଖରା ବି ଟିକେ ଟିକେ କାଟୁଛି। ମୁଁ କହିଲି ହଉ ଚାଲ ପଳେଇବା, ଟୁ ହ୍ୱିଲର୍ ନେବାନି, ଟ୍ରାଫିକ୍ ରହିଲେ ବି ଆରାମସେ ଯାଇକି ପଳେଇ ଆସି ଭୋଟ ଦେଇକି ଆସିବା। ଆଉ ଏବେ ଆମେ ଆସିକି ପହଞ୍ଚିଗଲୁଣି ଚାକନର ଯେଉଁଠି ମାନେ ଏଇଟା ହେଉଛି ଆମର ମେନ୍ ମାର୍କେଟ। ଆଉ ଏଇଟା ହେଉଛି ଆମର ମେନ୍ ମାର୍କେଟ, ଏଇଟା ମାର୍କେଟ ୟାର୍ଡ଼ ଯେଉଁଟା କହୁଛନ୍ତି। ଆଉ ଏଇଠି ଯେଉଁ ସ୍କୁଲ ଅଛି ସେ ସ୍କୁଲ ପାଖରେ ଭୋଟିଂ ସେଣ୍ଟର, ତାକୁ ଦେଖିବାକୁ ପଡ଼ିବ କେଉଁଠି, ଦେଖିକି ସେଇ ହିସାବରେ ଯାଇକି ଭୋଟ ଦେବାର ଅଛି। ହଉ ଚାଲ ଯାଇକି ପହଞ୍ଚିବା। ଭିଡ଼ ଭାଡ଼ ତ ଦେଖିକି ଜାଣିପାରୁଥିବେ। ଦୋକାନ ଫୋକାନ ତ ଆଜି କହିଲେ ପ୍ରାୟ ବନ୍ଦ ଅଛି, ଖାଲି ଖାଇବା ଦୋକାନ ଯାହା ଟିକେ ସବୁ ଖୋଲାଖୋଲି। ଆଉ ଦେଖନ୍ତୁ ଭିଡ଼, ଆଉ ଏଇ ଗୋଟିଏ ଦିନ ତ ଆଜି କହିବାକୁ ଗଲେ ପୁରା ଭିଡ଼ ପୁରା। ଆଉ ଦେଖନ୍ତୁ ମାର୍କେଟ ପୁରା ବନ୍ଦ କହିବାକୁ ଗଲେ, ଆଉ ସମସ୍ତେ ବର୍ତ୍ତମାନ କହିବାକୁ ଗଲେ ପୁରା ଭୋଟିଂରେ ହିଁ ପୁରା ଇଏ ପୁରା ଯିବା ଆସିବା ପୁରା। ହଉ ଚାଲନ୍ତୁ ଦେଖିବା। ଆମେ ଏବେ ଆସିକି ପହଞ୍ଚିଗଲୁ ଆରତିରେ। ଆଉ ଆରତିରେ ଆମେ ଦେଖନ୍ତୁ ଏଠି ଦ୍ୱିପହର ଟାଇମ୍ରେ ଏଠି 3ଟା ବେଳେ ଖାଉଛୁ ମିଶଳପାଓ ଦେଖନ୍ତୁ। ଆଉ ତାଙ୍କ ପାଇଁ ସିଏ ମଗେଇଛନ୍ତି ପାଓ ଭାଜି, ତ ଦୁଇଟାକ ମିଶେଇକି ଆମେ ଖାଇବୁ। ହଉ ୱେଟ୍ କରିବାନି, ଭୋକ ବହୁତ କଲାଣି, ଏବେ ଖାଇ ନେବା। ଆଉ ଆସିଗଲା ସ୍ପେଶାଲ ସରି କ'ଣ ଏଇଟା ପାଓ ଭାଜି, ସେ ପୁଣି ବଟର ପକେଇ, ଓହୋ ଏକ ନମ୍ବର ପୁରା ଲାଗୁଛି ପୁରା। ମୋର ତ ଆଳୁ ଫେଭରେଟ୍, ଅଲଗା ପ୍ରକାର ଟେଷ୍ଟ ପୁରା ମିଶଳପାଓକୁ ପାଓ ଭାଜି। ତ ବର୍ତ୍ତମାନ ଭୋଟ ଦେଇକି ଆସିଲୁ ଆଉ ମିଶଳପାଓ ପାଓ ଭାଜି ଖାଇଲୁ। ନାଇଁ ଆକ୍ଚୁଆଲି ଆମକୁ ଭୋକ ଲାଗୁଥିଲା, ଆମେ ଖାଇଲୁ। ମୁଁ ଭୋଟ ଦେଲେ କିଏ କାହିଁ ମିଶଳପାଓ ପାଓ ଭାଜି ଖୁଆଇବ ଆମ। ହଉ ଚାଲନ୍ତୁ, ଯାହା ଯାହା ସବୁ ଥିଲା କାମ ସରିଲା। ରଙ୍ଗ ସାଇଡ଼୍ରେ ଲୋକେ ବହୁତ ଗାଡ଼ି ଚଲାଉଛନ୍ତି, ଏହାର ସଲ୍ୟୁସନ୍ କ'ଣ?
ଏଠି ରଙ୍ଗ ସାଇଡ଼୍ରେ ବର୍ତ୍ତମାନ ମୁଁ ଦେଖୁଛି, ମାନେ ଘରୁ ଆସିବା ଦିନଠୁ ମୁଁ ଦେଖୁଛି ଚାକନରେ ରଙ୍ଗ ସାଇଡ଼୍ରେ ବହୁତ ଗାଡ଼ି ଏବେ ନେଇକି ଆସୁଛନ୍ତି। ନିଜେ ତ ହଇରାଣରେ ପଡ଼ିବେ ପଡ଼ିବେ, ପ୍ଲସ୍ ଆମକୁ ହଇରାଣରେ କରିବେ ଏଠି, ଆଉ କିଛି ନାହିଁ। ଖରା ମାନେ କହିବାକୁ ଗଲେ ପୁରା ଅଲଗା ଲେଭେଲରେ ଖରା ପୁରା। କାର୍ ହେଇକି ବି, ଏସି ଲାଗିକି ବି ଫିର୍ ବି ପ୍ରାଣ ପଳାଉଛି ଆମର। ହଉ, ମୋର କ'ଣ ଟିକେ କାମ ଅଛି ଚାକନରେ, ସାରିଦିଅ, ତାପରେ ଘରକୁ ବାହାରିବା। ଆଉ ଦ୍ୱିପହରେ ଭୋଟ ଦେଇକି ଆସିବା ପରେ ଆଉ ଇଏ ତ ଅଫିସ୍ ପଳେଇଥିଲେ, ମୁଁ ଘରେ ହିଁ ଥିଲି। ତାପରେ ଆଜି ଯେହେତୁ ଆମର ଏଇଠି ଯେମିତି ଭୋଟ ଥିଲା, ତ ଆମର କହିବାକୁ ଗଲେ ଆଜି ଏତେ ୱାର୍କିଂ ବି ହେଇନି, ତ ବହୁତ କମ୍ କାମ ହେଇଛି। ସେଥିପାଇଁ ମୁଁ କହିଲେ ଆଜି ପୁରା ରେଷ୍ଟରେ ହିଁ ଥିଲି, ସେଥିପାଇଁ ଆଉ ବେଶୀ କିଛି କାମ ହେଇନଥିଲା। ତ ସନ୍ଧ୍ୟାବେଳୁ ମାନେ ବ୍ଲଗ୍ ଷ୍ଟାର୍ଟ କଲି। ଆଉ ଆମେ ଏବେ ବାହାରି ଗଲୁଣି ପୁନେ ସିଟିକି। ଆଉ ବିଶ୍ୱାସ କରନ୍ତୁ, କ'ଣ କହିବି, ମାନେ ବେଳେବେଳେ ଲାଗୁଛି କି ସିଟିରେ ରହିଲେ ଭଲ, ବେଳେବେଳେ ଲାଗୁଛି କି ଆଉଟ୍ ସାଇଡ଼୍ରେ ଅଛୁ ସେଇଟା ଭଲ। ବଟ୍ ଆଉ ମାନେ ଆଉଟ୍ ସାଇଡ଼୍ରେ ରହିକି ଆଜ୍ଞା ଏତେ ଇସ୍ୟୁ ରହୁଛି, ଆଉ କ'ଣ କହିବି। ଆପଣମାନଙ୍କ ସାଙ୍ଗରେ ବି ଦେଖାଉଛି ସିଚୁଏସନ୍ କ'ଣ କେମିତି।
ଆମ ଘରଠୁ ଆମେ ମାତ୍ର 10 କିଲୋମିଟର ମାନେ କହିବାକୁ ଗଲେ ଆସିକି ପହଞ୍ଚିଛୁ। ଆଉ ଦେଖନ୍ତୁ ଟ୍ରାଫିକ୍ ଆଜ୍ଞା କେଉଁ ପରିକା। ଆଉ ଏଇଭଳିଆ ଟ୍ରାଫିକ୍ ରହିଲେ ତ ଆମେ ଯାହା ଆଜ୍ଞା ସଫର ତ କରୁଛୁ, କିନ୍ତୁ ଆମର ଯଦି କିଛି ମେଡ଼ିକାଲ କେସେସ୍ ପଳେଇ ଆସିଲା, ଆମ୍ବୁଲାନ୍ସ ହେଇଗଲା କି ଯଦି କେଉଁଠି ଆଉ କିଛି ଇସ୍ୟୁ ଯଦି ହେଇଥିବ, ଫାୟାର ଗାଡ଼ି ଯଦି ଆସିକି ପହଞ୍ଚିଗଲା, ତ କେମିତି କ'ଣ ଯିବ ଏଇଠୁ ଭାବନ୍ତୁ। ଚାକନରେ ବର୍ତ୍ତମାନ ଡେ ବାଇ ଡେ ଏଇ ଇସ୍ୟୁଟା ବହୁତ ମାତ୍ରାରେ ବି ହେଲାଣି।
ତ ଏବେ ଆପଣମାନେ ଭାବୁଥିବେ କି ଆମେ ମାନେ ଚାକନ ଭଳିଆ ଗାଁ ଏରିଆରେ କ'ଣ ପାଇଁ ରହୁଛୁ ଯଦି ଏଇଭଳିଆ ସବୁ ପ୍ରୋବ୍ଲେମ୍ ଆସୁଛି। ଦେଖନ୍ତୁ, ଏ ଫାର୍ଷ୍ଟ କଥା ହେଲା ମାନେ ଏଇପଟେ ମାନେ ଆମେ ଯେଉଁ ଏରିଆରେ ରହୁଛୁ ସେଇଠି ଆମର ଅଫିସ୍ ମାତ୍ର ହେଉଛି 2 କିଲୋମିଟର ରାଡ଼ିୟସ୍ ଭିତରେ। ଆଉ ସପୋଜ୍ ଯଦି ଆମେ ଏଇ ଏରିଆରୁ 30 କିଲୋମିଟର ରେଡ଼ିୟସ୍ ବାହାରକୁ ଯଦି ରହିବୁ ନା, ତ ଯିବା ଆସିବାରେ ଆମକୁ ସେମ୍ ଜିନିଷ ସଫର କରିବାକୁ ପଡ଼ିବ। ମାନେ ଯିବାକୁ 2 ଘଣ୍ଟା, ଆସିବାକୁ 2 ଘଣ୍ଟା। ଯେହେତୁ ଏପଟେ ବର୍ତ୍ତମାନ ମାନେ ଏଇଟା କ'ଣ MIDC area ହେଇଯାଉଛି, ମାନେ ଆମର ସବୁ କମ୍ପାନୀ ଇଣ୍ଡଷ୍ଟ୍ରି ଏରିଆଟା ହେଉଛି ଚାକନ ପଟେ। ଆଉ ଲୋକ ବି ସେତିକି ରହୁଛନ୍ତି, ପପୁଲେସନ୍ ବି ମାନେ ଡେ ବାଇ ଡେ କହିବାକୁ ଗଲେ ଇନକ୍ରିଜ୍ ବି ହେଉଛି, ଆଉ ତା ସହିତ ଗାଡ଼ି ବି ବହୁତ ମାତ୍ରାରେ ଏଠି ଚାଲୁଛି। ତ ସେ ମାନେ କିଛି ନହେଲେ ତ ଆମକୁ ଏଇଭଳିଆ ତ ଟ୍ରାଫିକ୍ ତ ଲାଗିବ, କିନ୍ତୁ ଏବେ ଡେ ବାଇ ଡେ କହିଲେ ଅଧିକ ହେଇଯାଉଛି। ଆଉ ଯଦି ସେଇ ଜିନିଷ ମୁଁ ଆଜ୍ଞା ଯଦି ବାହାରକୁ ଯଦି ଆସିକି ରହିଲି, ଯଦି ସିଟି ଆଡ଼କୁ ଟିକେ ଆସିକି ରହିବି, ଆଉ ପେଟ୍ରୋଲ କି CNG ଯଦି ଖାଲି ଏଇଥିରେ ପକେଇକି ଖାଲି କ'ଣ କହିଲେ ଏଇ ଟ୍ରାଫିକ୍ରେ ରହିକି ଯିବି, ତାଠୁ ବେଷ୍ଟ କାହିଁକି ନ ହେବ କି ମୁଁ ଏଇପଟେ ଆସିକି ମାନେ କାହିଁକି ନ ରହିବି? ତ ପ୍ରାୟ ଲୋକଙ୍କର ମାଇଣ୍ଡ ସେଟ୍ ଆସୁଥିବ ଯଦି ଆପଣ ଏଇଭଳିଆ ପ୍ରୋବ୍ଲେମ୍ ଯଦି ଫେସ୍ କରୁଛନ୍ତି, ବହୁତ ଜିନିଷ ପ୍ରୋବ୍ଲେମ୍ ଫେସ୍ କରୁଛୁ ଅଲରେଡ଼ି, ମାନେ ଭିଡ଼ିଓରେ ମୁଁ ସେୟାର କରିଛି, କେତେବେଳେ ପାଣି ପ୍ରୋବ୍ଲେମ୍, କେତେବେଳେ ଲାଇଟ୍ ପ୍ରୋବ୍ଲେମ୍, ବହୁତ ଜିନିଷ ଏଇଠି ଅଛି। ଆଉ ଆମ ପାଖରେ ଆଜ୍ଞା ଅପସନ୍ ଆଉ କିଛି କହିବାକୁ ଗଲେ ନାହିଁ, ତ କରିବାକୁ ପଡ଼ୁଛି। ହଁ, ମେ ବି କିଛିଟା ଜିନିଷ ଏପଟେ ଆମକୁ ମାନେ ପ୍ରୋବ୍ଲେମ୍ ହେଉଛି, ଆଉ ସିଟି ଆଡ଼କୁ ରହିଲେ ବି ସେ ପ୍ରୋବ୍ଲେମଟା ସର୍ଟ ଆଉଟ୍ ହେଇପାରେ, କିନ୍ତୁ କିଛି ନହେଲେ ଅଲଗା ଆଉ କିଛି ଇସ୍ୟୁ ଆସିଯିବ। ତ ଏଇଆ ହେଉଛି ଜିନିଷ, ପ୍ଲସ୍ ମାଇନସ୍ 50-50 କହିବାକୁ ଗଲେ ସେଇଭଳିଆ ହିଁ ରହିବ। ବର୍ତ୍ତମାନ ଡେ ବାଇ ଡେ ଚାକନ ଏତେ ଜୋରେ ଏଠି ଯେଉଁ ମାନେ ଟ୍ରାଫିକ୍ ହେଉଛି, ପ୍ଲିଜ୍ ଏଇ ଜିନିଷଟା ଆପଣ କ'ଣ ଟିକେ ଯଦି ଗଭର୍ଣ୍ଣମେଣ୍ଟ ବାଲା ଯଦି ଏଇ ଜିନିଷ ଯଦି ଶୁଣିକି କିଛି ସଲ୍ଭ କରିପାରିବେ ତାହେଲେ ଭଲ କଥା, ଅଦରୱାଇଜ୍ ନହେଲେ ଆମେ ଏମିତି ସବୁବେଳେ ସଫର କରିବୁ। ଆଉ କିଛି କହିବାକୁ ଆଉ ନାହିଁ। ଏବେ ଆମେ ଆସିକି ପହଞ୍ଚିଗଲୁ ଭୋସରି ମେଟ୍ରୋ ଷ୍ଟେସନରେ, ଆଉ ମେଟ୍ରୋରେ ହିଁ ଯିବୁ, କାହିଁକିନା ଟ୍ରାଫିକ୍ ଦେଖିକି ଜାଣିପାରୁଥିବେ ମାନେ କ'ଣ ଆଉ କହିବୁ। ଆଉ ଯେବେଠୁ ମେଟ୍ରୋ ଆମକୁ ସୁବିଧା ହେଇଗଲାଣି ମାନେ ମଣ୍ଡାଇ ମାର୍କେଟ ଯିବା ପାଇଁ, ଆମେ ଏବେ ମେଟ୍ରୋ ଉପରେ ହିଁ ଡିପେଣ୍ଡେଡ଼। ବଟ୍ ଆମ ଘରଠୁ ଷ୍ଟେସନ୍ ଆସିକି ହେଇଯାଉଛି ମେଟ୍ରୋ ଷ୍ଟେସନ୍ 20 କିଲୋମିଟର। ଯେଉଁ ଟ୍ରାଫିକ୍ କୁହନ୍ତୁନି, ଅଲଗା ପ୍ରକାର ଗୋଟେ ପୁରା ଥିଲା ଭାଇବ୍ସ। ସୋ 8:10 ଆସିକି ହେଇଗଲାଣି ଅଛି ମେଟ୍ରୋ ବାହାରିବା ଆଉ ଟୁୱାର୍ଡ଼ସ୍ ମଣ୍ଡାଇ। ମଣ୍ଡାଇ ଯିବା, ମଣ୍ଡାଇ ନେଇକି ଯାଉଛନ୍ତି। ଭୋଟ ଜିତିଲା ପରେ ମୁଁ ମଣ୍ଡାଇ ଯାଉଛି ବୁଲିବାକୁ। ଓହୋ ଓହୋ, ତ ଏବେ ଆମ ମେଟ୍ରୋ ପଳେଇ ଆସିଲା।
ଏଇଟା ହେଉଛି ଆମର 1 ନମ୍ବର ପ୍ଲାଟଫର୍ମ, ସେଟା ହେଉଛି 2 ନମ୍ବର, ଏଇଟା ହେଉଛି 1। ହଉ, ଆସିଗଲା, ପଛକୁ ରହିଯାଅ। ସେ ଆନାଉନ୍ସମେଣ୍ଟ କରୁଛି ନା, ସେଟା ଗୋଟେ ଶୁଣିବାକୁ ମଜା ହିଁ ଲାଗୁଛି ପୁରା। ଏଇଟା ବି ବର୍ତ୍ତମାନ ଯାଉଛି ସ୍ୱରଗେଟ୍, ଆମେ ମଣ୍ଡାଇରେ ଓହ୍ଲେଇବା। ଆଉ ପୁରା ଖାଲି। ତ ଆମେ ଏବେ ମେଟ୍ରୋରେ ବସିଗଲୁଣି। ଆଉ କହିବାକୁ ଗଲେ ଭିଡ଼ ବହୁତ ହି କମ୍ ଅଛି, କାହିଁକିନା ସନ୍ଧ୍ୟାବେଳେ ଟାଇମ୍ଟା ଅଲରେଡ଼ି ସମସ୍ତେ ଅଫିସ୍ ମାନେ ରିଟର୍ନ କରିଗଲେଣି ଇଏ କରିକି। ପୁରା ମାନେ ଭିଡ଼ ବେଶୀ ବି ନାହିଁ କହିବାକୁ ଗଲେ। ଆସିକି ଆମେ ଏବେ ପହଞ୍ଚିଗଲୁ ଶିବାଜୀ ନଗର ମେଟ୍ରୋ ଷ୍ଟେସନରେ। ରହିଲା ଗାଡ଼ି। ତ ଆସିକି ମଣ୍ଡାଇ ଷ୍ଟେସନରେ ପହଞ୍ଚିଗଲୁ। ଆଉ ଆ ଭିତରେ କିଛିଟା ଚେଞ୍ଜେସ୍ ବି ହେଇଯାଇଛି। ଟିକେଟ୍ର ପ୍ରାଇସ୍ ଫାଷ୍ଟ କହିବାକୁ ଗଲେ ହେଇଛି ପର୍ ପର୍ସନ୍ 30 ଟଙ୍କା। ଆଉ ଏବେ ଆଉ କ'ଣ କହିଲେ, କାଉଣ୍ଟରରୁ ଆପଣ ଯାଇକି ଟିକେଟ୍ କାଟିବେ ଯଦି, ସେ ଆପଣଙ୍କୁ ପେପରରେ ଦେବ। ଆଉ ଆମେ ଯେଉଁଟା ଅନଲାଇନ୍ରେ କରୁଥିଲୁ, ଯେଉଁ ପେପର ମିଳୁଥିଲା, ସେ ଜିନିଷଟା ଆଉ ବର୍ତ୍ତମାନ ନାହିଁ କହିବାକୁ ଗଲେ। ଓ, ପହଞ୍ଚିଗଲେ ମଣ୍ଡାଇରେ। ହଁ, ଆଉ ଯେଉଁଟା ହ୍ୱାଟ୍ସଆପ୍ରେ ସ୍କାନ୍ କରିକି ଯେଉଁ ଆପଣ ପେମେଣ୍ଟ କରିବେ, UPI ଥ୍ରୁରେ ହିଁ ପେମେଣ୍ଟ ହେବ। ତ ସେଇଟା କ'ଣ କହିଲେ, ଯେତେବେଳେ ସେ ସ୍କାନ୍ କରିବେ ନା, ମୋବାଇଲର ବ୍ରାଇଟନେସ୍କୁ ପୁରା ବଢ଼େଇ ଦେବେ, ତାହେଲେ ଯାଇକି ସାଙ୍ଗେ ସାଙ୍ଗେ ସେ ସ୍କାନ୍ କରିନେବ। ଆମକୁ ଯାଉ ସେ ଆସିକି କହିଦେଲେ ବୋଲି ଜାଣିଲୁ। ମାନେ ମୁଁ ଦେଢ଼ ମାସ ଘରକୁ ଯିବା ଭିତରେ ଏତେ ଚେଞ୍ଜେସ୍ ହେଇଛି ଭଗବାନ। ପ୍ରଥମ ଥର ପାଇଁ ରାତି 9ଟାରେ ଆମେ ଆସିଛୁ ପୁନେ ମାର୍କେଟକୁ ସପିଂ କରିବା ପାଇଁ। ଚାଲନ୍ତୁ, ଜିନିଷ ସବୁ କିଣାକିଣି କରିବା, ବାହାରିବା। ଆଉ ହଉ, ଇଏ ହେଇଗଲା ମାର୍କେଟ। ସବୁ ଜିନିଷ ଆଭେଲେବଲ୍ ଅଛି, ଯାହା ଯାହା ଦରକାର ହେବ। ମୁଁ ଆଗେ କିଣାକିଣି କରେ। ଏବେ ଆମେ ଆସିକି ପହଞ୍ଚିଗଲୁ ମେନ୍ ମାର୍କେଟରେ। ଚାଲନ୍ତୁ, ଏଇଠି ଯେଉଁ ଫୁଲ ହେରିକା ସବୁ ଅଛି, ଏଠୁ ନେବା। ସିଏ ପଛରେ ଏଇଠି କଥା ହେଇକି ଆଉଛନ୍ତି, ମୋ ଭଉଣୀ ସହିତ କଥା ହେଉଛନ୍ତି ତ, ଶାଳୀ ସହିତ। ହଉ, 9ଟା ବେଳେ ବି ଦେଖନ୍ତୁ ଭିଡ଼ ମାନେ ଅଲଗା ପ୍ରକାର। ଏଇପଟେ ଯିବା ବା, ଏଇପଟେ। ମୋତେ ଲାଗୁଥିଲା ଦୋକାନ ଫୋକାନ ବନ୍ଦ ହେଇଯିବଣି ସବୁ। ବୋଉ ହଉ, ପୁରା ଅଲଗା ଅଲଗା ଲାଗୁଛି ବାପରେ। ସେଇପଟେ ଫୁଲ ହାରିକା ଅଛି, ସେଠୁ ନବା। ଏଇଠି ସବୁ ଫୁଲ ହାରିକା ମିଳିଯିବ ଆମକୁ। ଚାଲିଲେ ବୁଢ଼ା। ଆରେ ବାह, ଏଇଠି ସବୁ ଅଛି। କଇଁ ଯୋଉ, ସରି, ଏଇ ଫୁଲ କହୁଛନ୍ତି 20 ଟଙ୍କାରେ ଗୋଟେ ଆଉ 50 ଟଙ୍କାରେ ତିନିଟା। ଫ୍ରେଶ୍ ଅଛି, ଏଇଟା ହିଁ ନେଇଯିବା, ଫୁଟିବ ଯେମିତି ଇଏ କରିକି। ଆଉ ହଉ, ଏଇଠି କ'ଣ ଗୋଟେ ବି ଚାଲିଛି ଆମର। ହଉ, ଚାଲନ୍ତୁ ଦେଖିବା ଏଠି। ବାପରେ, ସେ କ'ଣ ଜିନିଷ ଏଇଠି! ବାহ, କେତେ ବଢ଼ିଆ ଡେକୋରେସନ୍ କରିଛନ୍ତି କହିଲେ। ଆଚ୍ଛା, ଏଇଠି କିଛି ଏବେ ବର୍ତ୍ତମାନ ପ୍ରୋଗ୍ରାମ ଚାଲିଥିଲା, ତ ଏଇଠି ସବୁ ଡ୍ୟାନ୍ସ ଫ୍ୟାନ୍ସ ସବୁ ହଉଥିଲା। ଏବେ ସେଇଥିପାଇଁ ଏଇଠି ସବୁ ଚାଲିଛି ତାଙ୍କର କହିବାକୁ ଗଲେ ଇଏ ଆଉ ଫଙ୍କସନ୍ ଆଉ।
आता सध्या मार्गशीर्ष महिना चालू आहे आणि मार्गशीर्ष महिना म्हणजे देवीचीही उपासना.
ମାର୍ଗଶିର ମାସ, ହଁ। ହଉ, ସେପଟେ ଗଣପତି ବାପ୍ପା, ବାସ୍ ସେଇଠୁ ଦର୍ଶନ କରିଦେଇକି ମୁଣ୍ଡିଆ ମାରିଦେଇକି ପୁଣି ବାହାରିବ।
महाराष्ट्रातील 3.5 शक्तिपीठे म्हणजेच कोल्हापूरची महालक्ष्मी अंबाबाई, माहूरगडची रेणुका माता, तुळजापूरची तुळजाभवानी माता आणि आद्य शक्तिपीठ.
ଆଉ ସବୁ କିଣାକିଣି ସରିଲା। ଏଇଠି ତାଙ୍କର ଫୋନ୍ ଚାଲିଛି। ଆଉ ପୁଣି ବ୍ୟାକ୍ ଟୁ ମଣ୍ଡାଇ ଷ୍ଟେସନ। ଚାଲନ୍ତୁ ଟିକେଟ୍ କରିବା, ବାହାରିବା। ଟାଇମ୍ ଆସିକି ହେଇଗଲାଣି 9:35। ହଉ, ଚାଲନ୍ତୁ ବାହାରିବା। ତ କିଣାକିଣି ଏବେ ସବୁ ସରିଲା ଆଉ ଟିକେଟ୍ ବି କରିନେଲୁ। ତ ଚାଲିଲୁ। ଏବେ ଆଇଡ଼ିଆ ଆସିଗଲା ଟିକେଟ୍ କେମିତି କରିବା, କ'ଣ ଅଛି। ଚାଲନ୍ତୁ। ପ୍ରତି 7 ମିନିଟ୍ରେ 4 ମିନିଟ୍ରେ ରହୁଛି ମେଟ୍ରୋ।
ତ ଆରାମସେ ଯାଇକି ଆମେ 20 ମିନିଟ୍ ଭିତରେ ପହଞ୍ଚିବା ନାସିକ ଫାଟାରେ, କାରଣ ନାସିକ ଫାଟାରେ ଆମେ ହିଁ ଗାଡ଼ି ଲଗେଇଛୁ ପାର୍କିଂରେ। ଓହୋ, ଭିଡ଼ ଭାଡ଼ ନାହିଁ, ଫିର୍ ବି ଆମେ ପୁରା ଝାଳ ନାଳ ପୁରା ହେଇଗଲୁଣି ପୁରା। Metro, thanks to Pune metro, ଆମକୁ ସୁବିଧା ହେଇଯାଉଛି ସବୁ ଆସିକି ଜିନିଷ ନେଇକି ଯିବା ପାଇଁ। ହଉ, ଚାଲନ୍ତୁ। ଓହୋ, ଏଇନା ଏତେ ଜଣା ପଡ଼ୁନି, କିନ୍ତୁ ଦିନ ବେଳେ ଆସିବେ, ବିଲିଭ୍ କରନ୍ତୁ, ଅଲଗା ପ୍ରକାର ଭିଡ଼ ପୁରା।
यहाँ से वो उधर से निकल जाते।
କିନ୍ତୁ ସେପଟୁ ବୁଲିକି ଆସିବାକୁ ପଡ଼ିବ ନା, ଏଇଆ ହେଉଛି ଜିନିଷ। ଆମର ଏବେ ଟୁରେ ହିଁ ଲାଗିବ ଗାଡ଼ି ବା। ହଁ, ଟୁରେ ଲାଗିବ, କାହିଁକିନା ଆମେ ଟୁୱାର୍ଡ଼ସ୍ ଏପଟକୁ ଯିବା ନା, ସୋରଗେଟ୍ରୁ ଆମେ PCM Nashik ଫାଟା ଯିବା। ସୋରଗେଟ୍ରୁ ମେଟ୍ରୋ ଷ୍ଟେସନଟା ବହୁତ ବଡ଼ କହିବାକୁ ଗଲେ। ଆଉ ଶିବାଜୀ ନଗର ବି। ହଁ, ଆରେ ଆସ, ରହିଗଲ ଯେ, ଆସ ଜଲ୍ଦି, ଗାଡ଼ି ଆସିବ ପୁଣି ଯିବା ଆମେ। ଦେଖନ୍ତୁ, ଲେଖା ହେଇଛି ଟୁୱାର୍ଡ଼ PCMC, ଆମେ PCMC ଆଡ଼କୁ ଯିବା। ଆଉ ଏପଟେ ହେଉଛି ସୋରଗେଟ୍। ଏପଟେ ବର୍ତ୍ତମାନ ଦେଖନ୍ତୁ, 3 ମିନିଟ୍, 12 ମିନିଟ୍, ଏଇଟା ହେଉଛି ଟୁୱାର୍ଡ଼ସ୍ ଆମର ସୋରଗେଟ୍କୁ ଯିବା ପାଇଁ। ଆଉ ଆମର ବର୍ତ୍ତମାନ ସେପଟେ ଟ୍ରେନ୍ ଅଛି। ହଁ, 3 ମିନିଟ୍, 13 ମିନିଟ୍ ଏମିତି ରହିବ ଗାଡ଼ି। ଆଉ ଇଏ ଟାଇମ୍ ଆସି ହେଇଗଲାଣି 9:35। ହଉ, ଗାଡ଼ି ଆସୁ, ବାହାରିବା। ଆଉ ସବୁ କିଣାକିଣି ହେଇଗଲା, ଚାଲିବ। ଆସିଲେ ଜଣାପଡ଼ିବ ଏବେ। नहीं, सागो अच्छा लगेगा खाने के लिए ना। इसमें वो बेच रहा है, ठीक है, और क्या उससे और क्या एक्सपेक्टेशन रख सकते हैं। ଏବେ ଆମେ ମେଟ୍ରୋରୁ ବାହାରକୁ ପଳେଇ ଆସିଲୁଣି, ଆଉ ଗାଡ଼ି ଆମର ପାର୍କିଂରେ ଅଛି। ଚାଲନ୍ତୁ ପାର୍କିଂ ପାଖକୁ ଯିବା। ଥଣ୍ଡା ବି ପଡ଼ିଲାଣି, ଆସି ହେଇଗଲାଣି 10ଟା। ହଁ, ମୁଁ ସେଇପଟେ ଆଗରେ ଠିଆ ହେଇଥିବି ନା।